ଜୟ ଶ୍ରୀକୃଷ୍ଣ। ଶୁଭ ସକାଳ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟେରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା। ଆଜି ଜନ୍ମ ହେଉଥିବା ଶିଶୁର କନ୍ୟା ରାଶି, ବୈଶ୍ୟ ମତାନ୍ତରରେ ଶୂଦ୍ରବର୍ଣ୍ଣ, ରାକ୍ଷସଗଣ। ଅପରାହ୍ନ 3ଟା 3 ମିନିଟ୍ ପରେ ତୁଳା ରାଶି, ଶୂଦ୍ର ମତାନ୍ତରରେ କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସଗଣ। ରାତ୍ରି 3ଟା 30 ମିନିଟ୍ ପରେ ଦେବଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ରାତ୍ରି 2ଟା 16 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ। ଫଳ କୃଷି, ସନ୍ତାନ ଓ ପଶୁହାନି। ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, ମାସଦନ, ତଣ୍ଡୁଳ ଓ କାଂସ୍ୟପାତ୍ର ଦାନ ବିଧେୟ। ଆଜି ଷଷ୍ଠୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ନିମ୍ବ ଭୋଜନ ନିଷେଧ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା ଏବଂ 12ଟି ରାଶି ସମ୍ପର୍କରେ ଆମେ ସଂକ୍ଷେପରେ ଜାଣିବା। ଦେଖିବା କ'ଣ ଆସୁଛି 10 ତାରିଖ ଶନିବାର 12ଟି ରାଶିର ରାଶିଫଳ। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣ କିଛି କାର୍ଯ୍ୟ ଆଜି ଆରମ୍ଭ କରିପାରନ୍ତି, ନୂଆ କାର୍ଯ୍ୟ ଆପଣଙ୍କ ପାଇଁ କାର୍ଯ୍ୟ ଚ୍ୟାଲେଞ୍ଜ ରହିବ। ବ୍ୟବସାୟ କ୍ଷେତ୍ରରେ ଦୂରଯାତ୍ରା କରିପାରନ୍ତି। ବର୍ତ୍ତମାନ ଆପଣ ଯାହା ବି କରୁଛନ୍ତି, ଯାହା ବି ନିଷ୍ପତ୍ତି ନେଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ଖୁସି ବି ରହିବେ। ଆପଣ ବହୁତ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ଯାହା ବି ଡିସିସନ୍ ନେବାର ଅଛି ବର୍ତ୍ତମାନ ନିଅନ୍ତୁ, କାରଣ ଠିକ୍ ସମୟ। ଯାହା କାମ କରିବେ ଆଗକୁ ମଧ୍ୟ ବଢ଼ିପାରିବେ। ମନି କ୍ୟାରିୟର କ୍ଷେତ୍ରରେ କହିଲେ କାମ ରିଲେଟେଡ୍ କୁଆଡ଼େ ଯାଇପାରନ୍ତି। ଆପଣ କାର୍ଯ୍ୟକୁ ନେଇ ଖୁସି ରହିବେ। ବଳକା ରୋଜଗାର ହେଇପାରେ। ବ୍ୟବସାୟ କଠିନ ପରିଶ୍ରମ କରନ୍ତୁ, ଫଳ ନିଶ୍ଚିତ ଭାବରେ ମିଳିବ। ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ତେବେ ଫରେନ୍ ବ୍ରାଣ୍ଡର କରନ୍ତୁ, ଅଧିକ ଲାଭ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ମେଷରାଶି, ଆପଣଙ୍କୁ କୌଣସି ଜିନିଷର ଫଳାଫଳକୁ ଯେଉଁ ଆଗମନକୁ ଅପେକ୍ଷା କରିଥିଲେ, ତାହା ଆପଣଙ୍କୁ ନିଶ୍ଚିତ ଭାବରେ ପୂର୍ଣ୍ଣ ଭାବରେ ମିଳିବ। ଯେହେତୁ ଘର ପରିବାର ଦାମ୍ପତ୍ୟ ଜୀବନ ମହାମିଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲଭ୍ ପାର୍ଟନର ଆପଣଙ୍କୁ ପ୍ରାୟ କିଛି ଭଲ କଥା କହିପାରନ୍ତି। ବ୍ୟବସାୟୀମାନେ ଆଶାୟୀ ନିଶ୍ଚିତ ରହିବେ, ଫଳ ନିଶ୍ଚିତ ଫଳପ୍ରାପ୍ତିର ଯୋଗ ରହୁଛି। ତେବେ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଆପଣ ଆଜି ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ସିଦ୍ଧି ହେବ। ଆପଣଙ୍କ କାର୍ଯ୍ୟ ଅନେକ ଗୁଡ଼ିଏ ଭଲ ରହିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। ମେଷରାଶି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ମଙ୍ଗଳ। ଏଇ ମଙ୍ଗଳଙ୍କର ଆଜି ମନ୍ତ୍ର ଉଚ୍ଚାରଣ କରନ୍ତୁ, ମଙ୍ଗଳ ଗ୍ରହଙ୍କୁ ଆଜି ଅନୁଧ୍ୟାନ କରନ୍ତୁ, ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ପ୍ରିୟ ବୃଷ ରାଶି, ଯଦି ମୁଁ କହିବି, ଇଏ ପଜିଟିଭ କାର୍ଡ଼ ବି ଆସିଛି, ଭଲ କଥା, କିଛି ଶିଖିବାର କଥା, ଜାଣିବାର କଥା ଅଛି। କିନ୍ତୁ ଆଜି ଆପଣଙ୍କୁ ଅନେକ ସଫଳତା ମିଳିବ। ଏଭଳି ସଫଳତା ମିଳିବାର କିଛି ଲାଭ ବି ହୋଇନଥାଏ, ଯାହାଦ୍ୱାରା ବଡ଼ମାନଙ୍କ ମର୍ଯ୍ୟାଦାର କିଛି ହାନି ବି ଘଟିଥାଏ। ବଡ଼ମାନଙ୍କ କଥାକୁ ପାଳନ କରିବେ ନାହିଁ, କିନ୍ତୁ ଆପଣ କାହାକୁ ଆପଣଙ୍କ ଅଧୀନରେ ଆଜି ରଖିବାକୁ ଚେଷ୍ଟା କରନ୍ତୁ ନାହିଁ, ମଙ୍ଗଳ ହେବ ଆପଣଙ୍କର। ଆପଣ ତ ବହୁତ ବୁଦ୍ଧିମାନ ଅଟନ୍ତି। ନିଜର ଚିନ୍ତାଧାରାକୁ ଆଜି ଟିକେ ସଜାଡ଼ି ଦିଅନ୍ତୁ, ଦେଖିବେ ଦିନ ଗୁଡ଼ିକ ନିଶ୍ଚିତ ଭାବରେ ଭଲ ରହିବ। ତା ନହେଲେ ଆପଣଙ୍କର ଦେହରେ ଆଜି କିଛି ରୋଗର ନମୁନା ଜଣାଯାଉଛି। କିଛି ରୋଗ ବ୍ୟାଧି କିମ୍ବା ଦେହ ଖରାପ ହେବା, ଶାରୀରିକ ଅସୁସ୍ଥତା ଅନୁଭବ କରିବା, ଥକାପଣ ଲାଗିବା, ଏସବୁ ଆଜି ଆପଣଙ୍କୁ ଜଣାଯାଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଆପଣଙ୍କ ଅଧୀନରେ ହୁଏତ ରହିବ। ଲଭ୍ ରିଲେସନ୍ ଟିକେ ଭଲ ବି ରହିବ। ବ୍ୟବସାୟୀମାନେ ନିଜ ବ୍ୟବସାୟ ପ୍ରତି ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନେ ଭଲ ସଫଳତା ନିଶ୍ଚିତ ଭାବରେ ହାସଲ କରିବେ। ତେବେ ଏଇ ବୃଷ ରାଶି ଭାଇ ଭଉଣୀମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଶୁକ୍ର। ଏଇ ଶୁକ୍ରଙ୍କର ଯଦି ଆପଣ କୌଣସି ପ୍ରତିକାର କରୁଛନ୍ତି, ତାହେଲେ ଆପଣଙ୍କର ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। କିଛି ନହେଲେ ବି ଆପଣ ଓಂ ସୁଁ ଶୁକ୍ରାୟ ନମ ଏ ମନ୍ତ୍ରକୁ ପ୍ରାୟ ଅଧିକାଂଶ ସମୟରେ ଆଜି ଅନୁଧ୍ୟାନ କରନ୍ତୁ, ଦେଖିବେ ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ତେବେ ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟକୁ ଭାବିଚିନ୍ତି କରିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ଇଏ ରାହୁଙ୍କର କାର୍ଡ଼ ଆସିଛି, ଇଏ ଡେଥ୍ କାର୍ଡ଼। ଆଜି କିମ୍ବା ଆଗରୁ ବହୁତ କିଛି କ୍ଷତି ହେବାର ଯୋଗ ବି ଦେଖାଯାଉଛି। ଡେଥ୍ କାର୍ଡ଼ କହିଲେ ଡେଥର ମାନେ ମୃତ୍ୟୁ ବି ନୁହଁ, ଭୟ କରିବାର ନାହିଁ। ଏଠି ଏହାର ମାନେ କୌଣସି ଜିନିଷର ଗୋଟେ ଶେଷ ହେବାର ଦେଖାଯାଉଛି, ଯାହାକି ବହୁତ ସୁନ୍ଦର କଥା।
ଭଗବାନ ଯାହା କରନ୍ତି, ପ୍ରାଣୀଙ୍କର ମଙ୍ଗଳ ପାଇଁ କରିଥାନ୍ତି। ଏହାପରେ ଆପଣ ଆଉ ଏକ ନୂତନ ସୂର୍ଯ୍ୟ ଉଦୟ ହେବାର ଦେଖିବେ। ଗୋଟିଏ କାମକୁ ଶେଷ କରି କିଛି ନୂଆ କାର୍ଯ୍ୟ ଆରମ୍ଭ କରିବାର ଭାବନା ମନ ଭିତରକୁ ଆସିବ। ବହୁତ ବାର ଦେଖିଛି, ଏ କାର୍ଡ଼ ଯେତେବେଳେ ଆସେ, ବିଶେଷ କରି ସମ୍ପର୍କ ଉପରେ ପ୍ରଭାବଟା ପଡ଼ିଥାଏ। ତେଣୁ ଆଜି କିଛି ନୂଆ ସମ୍ପର୍କ ଆରମ୍ଭ କରିବା, ପୁରୁଣା ସମ୍ପର୍କ କିଛି ଶେଷ କରିବା, ଏସବୁ ଚିନ୍ତାଧାରା ଆପଣଙ୍କର ଆଜି ହେଇପାରେ। ତେଣୁ ଘର ପରିବାର, ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବରେ ଚଳନୀୟ ରହିବ। ଲଭ୍ ରିଲେସନ୍, କେହି ଆପଣଙ୍କୁ କିଛି ମନର କଥା କହିପାରନ୍ତି। ବ୍ୟବସାୟୀମାନେ କିଛି ପୁରୁଣା କାର୍ଯ୍ୟକୁ ଛାଡ଼ି ନୂଆ ଆଇଡ଼ିଆ ଲଗାଇ ପାରନ୍ତି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠପଢ଼ା ପ୍ରତି ମନୋନିବେଶ କରିବେ। ମନେ ରଖନ୍ତୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଏ କାର୍ଡ଼ ନେଗେଟିଭ୍ କାର୍ଡ଼ ଅଛି। ଏ ପ୍ରମାଣ କରୁଛି ଯେ ଏ କାର୍ଡ଼ 13 କାର୍ଡ଼, ଏ କାର୍ଡ଼ ପ୍ରମାଣ କରୁଛି ଯେ କୌଣସି ରୁମ୍ ଯଦି ନେଉଛନ୍ତି ବିଦେଶ ସହରରେ, ତେବେ 1 ନମ୍ବର ରୁମ୍ କିମ୍ବା 3 ନମ୍ବର ରୁମ୍ ସଂଖ୍ୟା ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ନୁହଁ। ଯାନବାହନ ଯଦି କିଣୁଛନ୍ତି, ଏ ସଂଖ୍ୟାରେ ମଧ୍ୟ ନିବୃତ୍ତ ରୁହନ୍ତୁ। ଆପଣ ଆଜି ଯଦି କୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ତେବେ କାର୍ଯ୍ୟର ପ୍ରଥମରୁ ଆପଣଙ୍କୁ ଲାଗିବ କି ଏ କାର୍ଯ୍ୟ କରିବେ କି ନାହିଁ, ପାରିବେ କି ନାହିଁ। କାରଣ ଷ୍ଟାର୍ଟିଂରୁ ସମସ୍ୟା ସୃଷ୍ଟି ହେବ, ଥକାପଣ ଲାଗିବ, ଚିଟା ଭାବ ଲାଗିବ। କିନ୍ତୁ ଯଦି ଆପଣ ଧୈର୍ଯ୍ୟର ସହିତ ରହିବେ, ଅର୍ଥାତ୍ ଚାକିରି ହେଉ କି ବିଜନେସ୍ ହେଉ, ରିଲେସନ୍ ହେଉ, ତେବେ ଆପଣଙ୍କ ମନ ହାଲକା ରହିବ। ଧୀରେ ଧୀରେ ସବୁ ପଜିଟିଭରେ ମଧ୍ୟ ପରିଣତ ହେବ, ଏଥିରେ ସନ୍ଦେହ କରିବାର ନାହିଁ। ଏଇ ଯେଉଁ 1 + 3 ସମାନ 4 ଯେଉଁ ଆସୁଛି ସଂଖ୍ୟା, ଏଇ ଯେଉଁ ସଂଖ୍ୟାଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସବୁଠୁ ମୂଲ୍ୟବାନ ସଂଖ୍ୟା ଏବଂ ଲକି ସଂଖ୍ୟା। ତେଣୁ ଆପଣ ଧୈର୍ଯ୍ୟର ସହ ମୁକାବିଲା କଲେ ନିଶ୍ଚିତ ଭାବରେ ଲାଇଫ୍ ଚେଞ୍ଜ ହେବ। ଆପଣଙ୍କ ଜୀବନରେ ଆଜି କୌଣସି ଏକ ଶେଷ ହେବାର ଅଛି, ଏହାପରେ ନୂତନ କିଛି ଆରମ୍ଭ ହେବ। ସବୁ ପଦବୀ ପରେ ବି ମାନେ ଆପଣ ଷ୍ଟ୍ରଙ୍ଗ ରହିବା ଆବଶ୍ୟକ ଅଛି, କାରଣ ଆଜି ଦିନଟି ଆପଣ ଭାଙ୍ଗି ପଡ଼ିଲେ ସବୁ କିଛି ଛାରଖାର ହେଇଯିବ। ତେଣୁ ଆପଣଙ୍କ ପାଇଁ ଖରାପ ସମୟ ଯେହେତୁ ଚାଲୁଛି, କିନ୍ତୁ ୟୁନିଭର୍ସ ଶକ୍ତି, ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଯେହେତୁ ପରୀକ୍ଷାର ସମୟ, ପଡ଼ି ଗଡ଼ି ସମସ୍ୟାକୁ ସାମ୍ନା କରନ୍ତୁ, ନହେଲେ ପୁଣି ନୂଆ କିଛି ଆରମ୍ଭ କରିବେ, ମାନେ ରିଲେସନ୍ ଆରମ୍ଭ କରିପାରନ୍ତି କିମ୍ବା ତାପରେ ବି ପୁଣି ଏମିତି ବାଧା ବି ସୃଷ୍ଟି ହେଇପାରେ। ଏ କାର୍ଡ଼ ପ୍ରମାଣ କରୁଛି କି ବହୁତ ଜଲ୍ଦି କିଛି ନୂଆ ବିଜନେସ୍ ଆରମ୍ଭ କରିବାର ଯୋଗ ବି କହୁଛି। ଆପଣଙ୍କ ଲାଇଫରେ କିଛି ଚେଞ୍ଜେସ୍ ହେବାର ଜଣାଯାଉଛି। ଆପଣ ରେଡ଼ି ହୁଅନ୍ତୁ। ଆପଣ ଏ କଥାକୁ ଗମ୍ଭୀର ଭାବରେ ବୁଝିବା ଦରକାର ଅଛି। ଉଦାହରଣ ସ୍ୱରୂପ ମନେ କରନ୍ତୁ, ଆପଣଙ୍କ ପାଖରେ ଛୋଟ ମୋଟ ପିଲା ଚାରି ଜଣ ଅଛନ୍ତି। ତା ମଧ୍ୟରୁ 10 ବର୍ଷର ପିଲା ଜଣେ ବି ଅଛି। ଆପଣ ଚାହିଁଲେ କ'ଣ 20 20 ବର୍ଷ ହେଇଯିବ ସାଙ୍ଗେ ସାଙ୍ଗେ? ତା ବି ନୁହଁ। ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଆପଣ ଜଲ୍ଦି ଯଦି ହଡ଼ବଡ଼ ହେବେ, ତାହେଲେ ସେ କାମରେ ଏଣ୍ଡ ହେବା ବା ଶେଷ ହେଇଯିବାର ଚାନ୍ସ ବି ରହୁଛି। ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି, ଷ୍ଟାର୍ଟିଂ ସମୟରେ ବହୁତ ମୁସ୍କିଲ ରହିବ ଏବଂ ବହୁତ ପ୍ରୋବ୍ଲେମ୍ ମଧ୍ୟ ଦେଖାହେବ। ଏହା ଧୀରେ ଧୀରେ କାର୍ଯ୍ୟ କଲେ ତାହା ପରିବର୍ତ୍ତନ ହୋଇ ନିଶ୍ଚିତ ଭଲ ହେଇଯିବ। ଏ କାର୍ଡ଼ ପ୍ରମାଣ କରୁଛି ଆପଣଙ୍କ ଜୀବନର ବହୁତ ବଡ଼ ପରିବର୍ତ୍ତନ ଆଣିବ। ଚାକିରି ଛାଡ଼ିଦେବାକୁ ଇଚ୍ଛା ହେବ, ବିଜନେସ୍ ବୁଡ଼ିଯିବାର ଭୟ ରହିବ, ସମ୍ପର୍କ ଭାଙ୍ଗିଯିବାର ସମ୍ଭାବନା ରହିବ, ଏପରି ଅନେକ ପ୍ରକାର। କିନ୍ତୁ ଆପଣ ଯଦି ଧୈର୍ଯ୍ୟ ସହ ମୁକାବିଲା କରିବେ, ଧୀରେ ଧୀରେ ସବୁ ଅପସରିଯିବ, ସବୁ କିଛି ଭଲ ନିଶ୍ଚିତ ଭାବରେ ହେବ। କାରଣ ଏଥିରୁ ଆପଣଙ୍କୁ କିଛି ଶିଖିବାର ଅଛି। ଏ କାର୍ଡ଼ରୁ ଦେଖିବାକୁ ଗଲେ ଆପଣ ଶିଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ ମଧ୍ୟ, ଭଲ ନିଶ୍ଚିତ ରହିବ। ତେଣୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆପଣଙ୍କ ରିଲେସନ୍ ମଧ୍ୟ ଲଢ଼େଇ ଝଗଡ଼ା ହେବାର ସମ୍ଭାବନା ରହୁଛି, ଯାହାକି ଆପଣଙ୍କ ଭିତରୁ କେହି ଜଣେ ଅଲଗା ହେଇଯିବାର ସମ୍ଭାବନା ରହୁଛି। ଡିଭୋର୍ସ, ବ୍ରେକଅପ୍ ହେଇପାରେ, ଚାନ୍ସ ବି ରହୁଛି। ସିଙ୍ଗଲ ଯଦି ଅଛନ୍ତି, ତେବେ ସାମ୍ନା ବାଲାକୁ ମାଫ କରନ୍ତୁ, ଆପଣଙ୍କୁ ଲାଇଫ୍ ପାର୍ଟନର ଠିକ୍ ମିଳିଯିବେ। ତେବେ ଆପଣଙ୍କ ଲାଇଫରେ ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ସମସ୍ୟା ମଧ୍ୟ ସେହିପରି କିଛି ବଢ଼ି ବଢ଼ି ଚାଲୁଛି। ରୋଗଠାରୁ ଆରମ୍ଭ କରି ଚାକିରି, ବିଜନେସ୍, ଲାଭ କ୍ଷତି ପର୍ଯ୍ୟନ୍ତ ସବୁକିଛି ସମସ୍ୟା ଜଟିଳ ଅବସ୍ଥାରେ ଅଛି। ଆପଣ ସାବଧାନ ରହିବା ଆବଶ୍ୟକ ଅଛି। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଭାବିଚିନ୍ତି କରନ୍ତୁ। ଆପଣଙ୍କର ଆଜି ମାନହାନି ହେବାର ଯୋଗ ବି କହୁଛି। ମାନ ସମ୍ମାନ ଉପରେ କୌଣସି ଆଞ୍ଚ ବି ଆସିପାରେ। ତେଣୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆପଣଙ୍କ ଲାଇଫରେ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ କିଏ ନା ବୁଧ। ଏଇ ବୁଧଙ୍କର ପ୍ରତିକାର ଆପଣ କରନ୍ତୁ। ମୁଁ ବହୁତ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରି ଛାଡ଼ିଛି ଏବଂ ଏଇ ବୁଧଙ୍କୁ କିଛି ନହେଲେ ବି ଆଜି ପାଇଁ ଆପଣ ଓಂ ବୁମ୍ ବୁଧାୟ ନମଃ ଏ ମନ୍ତ୍ରକୁ ବହୁବାର ଜପ କରନ୍ତୁ। ଦେଖିବେ ଦିନ ଠିକଠାକ ହୋଇ ଚାଲିଯିବ ତା ବାଟରେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଇଏ ପଜିଟିଭ କାର୍ଡ଼ ଅଛି। ଆପଣ କୌଣସି ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିପାରିବେ। ଆଜି ଯେତେ ଦମଦାର ମଣିଷ ହେଉ ବା ଜୀବଜନ୍ତୁ ହେଉ, ଆପଣଙ୍କ କଣ୍ଟ୍ରୋଲରେ ରହିବ। ଯେକୌଣସି ପ୍ରୋବ୍ଲେମ୍ ହେଉ, ସଲ୍ଭ ହେବ ଆପଣଙ୍କ ପାଖରେ। ଇଏ ମେଜର ଆରକାନା କାର୍ଡ଼। ଆପଣଙ୍କର ସିଚୁଏସନ୍ ଆପଣଙ୍କ ଫେଭରରେ ନାହିଁ, ତଥାପି ଆପଣ କଣ୍ଟ୍ରୋଲରେ ରହି ଆସୁଥିବା ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ନିଜର ବୁଦ୍ଧି ବଳରେ ପରିସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ। ଆଜି ଯେତେ ସବୁ ସମସ୍ୟା ଆସିବ, ସବୁ ସମସ୍ୟାକୁ ନିଜ କଣ୍ଟ୍ରୋଲରେ ରଖିବେ ଏବଂ ସଫଳ ପାଇବେ ମଧ୍ୟ। ଆଗକୁ ନିଶ୍ଚିତ ଭାବରେ ରାସ୍ତା କ୍ଲିୟର ହେବ। ନିଜର ମାନେ ପେସେନ୍ସ ରଖ, ସବୁ ଠିକ୍ ହେଇଯିବ। ଘୋଷା କରିବେ ତ ସବୁ ଓଲଟ ପାଲଟ ହେଇଯିବା ପରି ଜଣାଯାଉଛି, ବିଗିଡ଼ି ଯିବାର ଅଛି। ଯଦି ମନି କ୍ୟାରିୟର କ୍ଷେତ୍ରରେ ମୁଁ କହିବି, ମୋର ପ୍ରିୟ କର୍କଟ ରାଶି, ଆପଣଙ୍କ ପାଖରେ ଅନଲିମିଟେଡ୍ ପାୱାର ଆଜି ରହିବ। ଇଏ ପାୱାର ବା କ୍ଷମତାକୁ କାର୍ଯ୍ୟରେ ଲଗାଅ, ତାକୁ ବ୍ୟବହାର କର। ତାହେଲେ ବ୍ୟବହାର କଲେ ଯାଇ ତାର ଫଳପ୍ରଦ କ'ଣ ଆପଣ ଜାଣିବେ। ହେଲ୍ଥ କଥା କହିଲେ, କିଛି ବି ରୋଗ ଥିଲା, ବହୁତ ଜଲ୍ଦି ମଧ୍ୟ ଶୀଘ୍ର ତାର ମୁକ୍ତି ମିଳିବ। ଆପଣଙ୍କର ଲାଇଫ୍ ପାର୍ଟନର କଥା କହିଲେ, ଲାଇଫ୍ ପାର୍ଟନର ଉଭୟଙ୍କର ମନ ମେଳକ ଅଛି। ଉଭୟ ଉଭୟଙ୍କୁ ଠିକ୍ ବୁଝାମଣା ଭିତରେ ଅଛନ୍ତି। ଯଦି କେବେ ବି ମନମେଳନ ଦେଖାଯାଉଛି, ତେବେ ଆପଣଙ୍କୁ ଆପଣଙ୍କର କ୍ରୋଧକୁ ଟିକେ କଣ୍ଟ୍ରୋଲ କରିବାର ଅଛି। କାରଣ ଇଏ ହେଉଛି ଶନିଙ୍କର କାର୍ଡ଼। ଆପଣଙ୍କ ଲାଇଫରେ ସହଜରେ କୌଣସି ଜିନିଷ ହୋଇନଥାଏ। ଏହା ଆପଣଙ୍କ ଲାଇଫରେ ସକ୍ସେସ୍ ଦେବ, କିନ୍ତୁ ଧୀରେ ଧୀରେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ହେବ, ତେବେ ଯାଇ ସଫଳ ମିଳିବ, ନିଶ୍ଚୟ ମିଳିବ। ଭାଙ୍ଗି ପଡ଼ି ଯଦି ଚେଷ୍ଟାରୁ ଓହରି ଆସିବେ, ତେବେ ତ ସବୁକିଛି ଓଲଟା ହେଇଯିବ। ଆପଣ ଅଭ୍ୟାସ ଜାରି ରଖନ୍ତୁ ଏବଂ ପ୍ରତ୍ୟେକ ଜିନିଷକୁ ସାମ୍ନା କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣ ନିର୍ଭୀକ ରହିବେ, ମନ ଭିତରେ କୌଣସି ଭୟ ରହିବ ନାହିଁ। ପ୍ରତ୍ୟେକ କାର୍ଯ୍ୟକୁ ଆପଣ ଯେମିତି ହେଲେ ବି ମୁଣ୍ଡ ଲଗେଇ ପାରିବେ। ଏଇ ଯେଉଁ କର୍କଟ ରାଶି ବ୍ୟକ୍ତି, ଆପଣଙ୍କ ରାଶିର ଅଧିପତି ହେଲେ ଗ୍ରହ ହେଲେ କିଏ ନା ଚନ୍ଦ୍ରମା, ଏଇ ଯେଉଁ ଚନ୍ଦ୍ରମା ରହିଲେ, ଏଇ ଚନ୍ଦ୍ରମାଙ୍କର ଆଜି ମନ୍ତ୍ର ଜପ କରନ୍ତୁ। ଓಂ ଚଂ ଚନ୍ଦ୍ର ଦେବାୟ ନମ, ଏମିତି ମନ୍ତ୍ର ଜପ କରନ୍ତୁ। ଚନ୍ଦ୍ରଙ୍କୁ ଅନୁସରଣ କରନ୍ତୁ। ସୋମବାର ଆମିଷ ତ୍ୟାଗ କରନ୍ତୁ। ଦେଖିବେ ଦିନ ଗୁଡ଼ିକ ଆପଣଙ୍କର ଏମିତି ଭଲ ଭଲ ସମୟ ମଧ୍ୟ ଆସିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି ଯଦି ମୁଁ କହିବି, ମୋର ପ୍ରିୟ ସିଂହ ରାଶି, ଆଜି ଆପଣଙ୍କୁ ବର୍ତ୍ତମାନର ବା ଆଜିର କଥା କହିଲେ ଆପଣ ଏକୁଟିଆ ଅନୁଭବ କରିବେ। ନିଜ ସହିତ ନିଜେ ଟାଇମ୍ ସ୍ପେଣ୍ଡ କରିବେ। ଯଦି ଆପଣଙ୍କ ବହୁତ ସମସ୍ୟା ଚାଲୁଛି, ତେବେ ବହୁତ ନିଜେ ଏକୁଟିଆ ସ୍ଥିର ମନରେ ଭାବନ୍ତୁ, କିନ୍ତୁ ଚିନ୍ତା କରନ୍ତୁ, ସମସ୍ୟାର ସମାଧାନ ମିଳିଯିବ। ବହୁତ ଜ୍ଞାନ ରହିବ ଆପଣଙ୍କ ଭିତରେ। ମନି, କ୍ୟାରିୟର, ବ୍ୟବସାୟ କଥା କହିଲେ ନିଜ କ୍ୟାରିୟର ଏବଂ ନିଜ ପଇସା ପ୍ରତି ଆପଣ ବହୁତ ଫୋକସ୍ ବି ରହିବେ କି କ'ଣ କଲେ, କେଉଁ ବାଟରେ ପଇସା ରୋଜଗାର ହେବ। ଆପଣଙ୍କୁ ବାରମ୍ବାର ଭାବନା ଆସିବ କି ମୁଁ ଯାହା କରୁଛି ଠିକ୍ ନା ଭୁଲ। ସ୍ୱାସ୍ଥ୍ୟ କଥା କହିଲେ ବିଶ୍ରାମ ନେବାକୁ ସମୟ ମିଳୁନି। ଆପଣଙ୍କ ଉପରେ ବହୁତ ଓଭରଲୋଡ଼ ରହୁଛି, ବହୁତ ଦାୟିତ୍ୱ ରହୁଛି, ଯାହା ପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେଇପାରେ। ବିଶ୍ରାମ କରନ୍ତୁ, ସ୍ୱାସ୍ଥ୍ୟ ଠିକ୍ ରହିବ। ନିଜ ଅନ୍ତରର କଥା ଶୁଣନ୍ତୁ, ଆଗକୁ ବଢ଼ନ୍ତୁ। କାହିଁକି କହୁଛି ନା ଇଏ ହେଉଛି ମଙ୍ଗଳଙ୍କର କାର୍ଡ଼। ଆପଣ ଆଜି କୌଣସି ବି ମାର୍ଗଦର୍ଶନର ଆବଶ୍ୟକ ଅଛି, କିନ୍ତୁ ମଧ୍ୟ ଆପଣ ଭାବନା ଆପଣଙ୍କ କ୍ଷମତା ବାହାରେ ରହୁଛି। ଆପଣ ଚାହୁଁଛନ୍ତି କାହାର ସାହାରା, ତେବେ ତା ମଧ୍ୟ ଆପଣଙ୍କୁ ମିଳିଯିବ, କାରଣ ଆପଣଙ୍କୁ ଏନର୍ଜି ଆବଶ୍ୟକ ଅଛି। ଯାହା କିଛି କରିବାକୁ ଚିନ୍ତା କରୁଛନ୍ତି, କାହାର ସହାୟତାରେ କରନ୍ତୁ। ଘର, ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟ ଭଲ ରହିବ। ବ୍ୟବସାୟୀମାନେ ମହାଜନ, ଗୁରୁଜନ ଅର୍ଥାତ୍ ଲାଇଫ୍ ପାର୍ଟନରଙ୍କ ପରାମର୍ଶ ନିଅନ୍ତୁ। ବିଦ୍ୟାର୍ଥୀମାନେ ପରାମର୍ଶରେ ବିଦ୍ୟା ଅଧ୍ୟୟନ ନିଶ୍ଚିତ ଭାବରେ କରିବେ। ତେବେ ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ଆଜି ପ୍ରତିଷ୍ଠା ଲାଭ ଯୋଗ ଅଛି। ପ୍ରତ୍ୟେକ କାମ ଷ୍ଟ୍ରଙ୍ଗ ରହିବ। ପ୍ରତ୍ୟେକ ଜିନିଷକୁ ଆପଣ ନିର୍ଦ୍ୱନ୍ଦ୍ୱ ଭାବରେ କରିପାରିବେ, ଭଲ ଅଛି। ଏହି ସିଂହ ରାଶିଙ୍କର ରାଶିର ଅଧିପତି ଗ୍ରହ ହେଲେ ରବି। ରବି ନାରାୟଣଙ୍କର ପ୍ରତ୍ୟେକ ଦିନ ସକାଳୁ ତାଙ୍କୁ ପ୍ରଣାମ କରନ୍ତୁ ଏବଂ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଏହି ରବି ନାରାୟଣଙ୍କର ନାମକୁ ଆଜି ଦିନରେ ନିଅନ୍ତୁ। ବହୁତ ସମୟ ଭଲ ବି ମଧ୍ୟ ଅତିବାହିତ ଆହୁରି ହେବ। ତେବେ ଓଁ ଆଦିତ୍ୟାୟ ନମ, ଓଁ ଆଦିତ୍ୟାୟ ନମ, ଏମିତି ବି ମନ ଭିତରେ ଚିନ୍ତା କରନ୍ତୁ, ଦେଖିବେ ଦିନ ପରିବର୍ତ୍ତନ ଆସିବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ମୋର ପ୍ରିୟ କନ୍ୟା ରାଶି, ଏ ଚନ୍ଦ୍ରମାଙ୍କର କାଳ ଅଛି। ବର୍ତ୍ତମାନ ପରିସ୍ଥିତି ଆପଣଙ୍କୁ କଷ୍ଟସାଧ୍ୟ ଟିକେ ହେଇପଡ଼ିଛି। କୌଣସି ଏକ କାର୍ଯ୍ୟକୁ କଷ୍ଟସାଧ୍ୟ ହେଇପଡ଼ିଛି, ମନସ୍ତାପ ସେଥିପାଇଁ କରୁଛନ୍ତି। ଆପଣଙ୍କର ଯାହା ବି ଭାବନା, ଆପଣ ପରିସ୍ଥିତିକୁ, ଜିନିଷକୁ ଗ୍ରହଣ କରୁନାହାନ୍ତି, ମନ କହୁଛି, ମନ କରୁଛନ୍ତି, କାରଣ ଆପଣଙ୍କର ପାଖରେ ଦୁଇଟା ଚାନ୍ସ ରହୁଛି, ଯାହାଦ୍ୱାରା ଆପଣ ବାଛି ପାରୁନାହାନ୍ତି। ଆପଣଙ୍କୁ କିଛି ବୁଝା ବି ପଡ଼ୁନାହିଁ। ଆପଣ ଟିକେ ଦୁଃଖରେ ରହିବେ, କାରଣ ଭାବିପାରିବେ ନାହିଁ କ'ଣ କରିବେ କ'ଣ ନାହିଁ। ନିଜ ଭିତରେ ନିଜେ ଘୁରି ସାରି ହେବା, ଦ୍ୱନ୍ଦ୍ୱରେ ପଡ଼ିବା, ଏସବୁ ଆଜି ମନ ଭିତରକୁ ଆସିବ। କୌଣସି କଥାକୁ ନେଇ ମନସ୍ତାପ କରିପାରନ୍ତି, ମନ କଷ୍ଟ ହେଇପାରେ। ବ୍ୟବସାୟରେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଦୁଇଟା ଜିନିଷ ଭିତରେ ଦ୍ୱନ୍ଦ୍ୱ ବି ଦେଖାଯିବ। ଦ୍ୱନ୍ଦ୍ୱରେ ପଡ଼ିଯିବେ, ନିର୍ଣ୍ଣୟ କୋଉଟାକୁ ନେଇପାରିବେ ନାହିଁ ସହଜରେ। ମନ ଭିତରେ ବହୁତ କଷ୍ଟ ରହିବେ, ମେଣ୍ଟାଲ ପ୍ରେସର ବଢ଼ିଯାଇପାରେ, ବହୁତ ଚିନ୍ତାଗ୍ରସ୍ତ ରହିବେ। ନିଜ ଭିତରେ ନିଜେ ଖୋଜୁଥିବା କୌଣସି ଏକ କାର୍ଯ୍ୟ ପାଇଁ ଟିକେ ଡିସିସନ୍ ନେବାର କଷ୍ଟ ବି ହେବ। ଲଭ୍ ରିଲେସନ୍ କଥା କହିଲେ ଦୁଇ ଜଣଙ୍କ ମଧ୍ୟରେ ମଧ୍ୟ କାହାକୁ ବାଛିବେ, ଏ ବି ଗୋଟେ ଦ୍ୱନ୍ଦ୍ୱ ଆପଣଙ୍କ ଭିତରେ ରହିବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ଆଜି ପ୍ରତ୍ୟେକ କାର୍ଯ୍ୟ କଲାବେଳେ ଆପଣ ଭାବିଚିନ୍ତି କରିବା ଆବଶ୍ୟକ ଅଛି। ମନସ୍ତାପ ରହିବ, ମନ ଦୁଃଖ ରହିବ। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଯଦି ମୁଁ କହିବି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ବୁଧ। ଓಂ ବୁಂ ବୁଧାୟ ନମ, ଏଇ ମନ୍ତ୍ରକୁ ଆଜି ଯେତେ ବାର ଜପ କରିବେ, ଆପଣଙ୍କର ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଆପଣ ଲକ୍ଷ୍ୟ ସ୍ଥିର କରି କାମ କରିବେ। ବହୁତ କଠିନ ପରିଶ୍ରମ ଆଜି କରିବେ। ବହୁତ ମୋଟିଭେଟ୍ ଫିଲ୍ କରିବେ। କାମରେ ଫୋକସ୍ ରଖିବେ। ଆପଣ କାମରୁ ପଛକୁ ହଟିବେ ନାହିଁ। ଯେମିତି ହେଲେ ବି କାମକୁ ପୂରଣ କରିବେ। ଆପଣ ଯାହା ଭାବିଛନ୍ତି, ଯଦି ତା ବିରୁଦ୍ଧରେ ଆପଣଙ୍କୁ କିଏ କିଛି କହେ, ଆପଣ କଦାପି ଆଜି ଛାଡ଼ିବେ ନାହିଁ। ଆପଣଙ୍କର ଯାହା ବି ସ୍ୱପ୍ନ, ବର୍ତ୍ତମାନ ସମୟ ଲକ୍ଷ୍ୟରେ ଚାଲନ୍ତୁ, ବହୁତ ଭଲ ଅଛି। କର୍ମକ୍ଷେତ୍ରରେ ବହୁତ ମଧ୍ୟ ଭଲ ଫଳ ମିଳିବ। ଆପଣ ଯାହା ବି କାମ କରିବେ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଆପଣଙ୍କ ମାଇଣ୍ଡରେ ବର୍ତ୍ତମାନ ଚାଲିବ କି କେମିତି ମୋର ବ୍ୟବସାୟ କାମକୁ ବଢ଼ାଇବି, ଗ୍ରୋ କରିବି। ପରିବାର ଅଧିକ ସମୟ ଦେଇପାରିବେ ନାହିଁ। କର୍ମକ୍ଷେତ୍ରରେ ବ୍ୟସ୍ତ ବି ମଧ୍ୟ ରହିବେ। କାହିଁକି ନା ଇଏ ହେଉଛି କେତୁଙ୍କର କାର୍ଡ଼। ଯେତେବେଳେ ଆପଣଙ୍କ ଲାଇଫରେ କେତୁ ପଜିଟିଭରେ ଆସିବେ, ସେତେବେଳେ ଆପଣଙ୍କ ପାଖକୁ ଏତେ କ୍ଷମତା ଆସିଥାଏ ଯେ ଆପଣ ଠିକ୍ ଭୁଲ ବହୁତ ଭାବରେ ଜାଣିପାରନ୍ତି। ଆପଣଙ୍କ ଉପରେ ଭଗବାନଙ୍କର ଦୟା ରହିବ, ଭୁଲ ଠିକ୍ ପାର କରି ଆପଣ ମୁକ୍ତି ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଯଦି ତ କିଛି ଧର୍ମ କର୍ମ ସବୁ ଭୁଲିଯିବେ, ଏହାର ଫଳ ଓଲଟା ଦଣ୍ଡ ଆପଣଙ୍କୁ ମିଳିବ। ତେଣୁ ସର୍ବଦା ନ୍ୟାୟ ଧର୍ମ ଯୋଗି ଚାଲନ୍ତୁ, ଉତ୍ତମ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଭାଗ୍ୟରେ ଓ ଚାକିରିରେ, ବ୍ୟବସାୟ ପାଖରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ଚାହିଁଲେ ବି ସଫଳତା ଆପଣଙ୍କ ହାତ ମୁଠାକୁ ଆସିବ। ଆଜି ମାନେ ସୁସମ୍ମାନ ଯାହାକୁ କହନ୍ତି ମିଳିବ, ସୁଖ ମିଳିବ, ଖୁସି ବି ମିଳିବ, ଆନନ୍ଦ ମିଳିବ। ତେବେ ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଶୁକ୍ର। ଏଇ ଶୁକ୍ରଙ୍କର ମନ୍ତ୍ର ଆଜି ଜପ କରନ୍ତୁ। ଓମ୍ ସୁଁ ଶୁକ୍ରାୟ ନମଃ, ଏମିତି ମନ୍ତ୍ର ଜପ କରନ୍ତୁ, ଦେଖିବେ ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ବିଛା ରାଶି ଯଦି ମୁଁ କହିବି, ତେବେ ଆଜି ବହୁତ ଇଏ ବି ମଧ୍ୟ ଭଲ ଦିନ ଅଛି। ଯଦି ଆପଣଙ୍କ ଦ୍ୱାରା କିଛି ଭୁଲ ହେଉଛି, ତାହେଲେ ତାକୁ ଧରିକି ବସନ୍ତୁନି। ପୁରୁଣା କଥା ଧରିକି ବସିଲେ ନୂଆ କିଛି କରିପାରିବେ ନାହିଁ। ଭଗବାନ ଆପଣଙ୍କୁ ନୂଆ ମୌକା ଦେଉଛନ୍ତି, ଦେଖନ୍ତୁ, ତାର ସଦୁପଯୋଗ କରନ୍ତୁ। ମନ ଖରାପ ରହିବ, କିନ୍ତୁ ଖରାପ କରନ୍ତୁନି, ଆଗକୁ ବଢ଼ନ୍ତୁ। ଭଗବାନ ଆପଣଙ୍କୁ ଚାନ୍ସ ଉପରେ ଚାନ୍ସ ଦେଉଛନ୍ତି, ତାର ବ୍ୟବହାର କରନ୍ତୁ, ତାହେଲେ ଆଗକୁ ନିଶ୍ଚିତ ଭାବରେ ଭଲ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ସାଧାରଣ ରହିବ। ବ୍ୟବସାୟୀମାନେ ମନସ୍ତାପ ନ କରି ବ୍ୟବସାୟରେ ମନ ଦିଅନ୍ତୁ, ଆଗକୁ ବଢ଼ନ୍ତୁ। ଛାତ୍ରଛାତ୍ରୀମାନେ ଭଲ ପଢ଼ିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ବିଛା ରାଶି, ଆଜି କିଛି ସଞ୍ଚୟ କରିବାର ଦିନ ଅଛି, କିଛି ରଖିବାର ଦିନ ଅଛି। ଏସବୁ ଆଜି ପ୍ରତି ଆପଣଙ୍କର ମନ ରହିବ, ଧ୍ୟାନ ରହିବ। ପ୍ରତ୍ୟେକ ଜିନିଷକୁ ଆୟତ୍ତ କରିପାରିବେ, ସଞ୍ଚୟ କରିପାରିବେ, ସୁରକ୍ଷା ବି ମଧ୍ୟ ରଖିବା ପାଇଁ ଚେଷ୍ଟା କରିବେ। ତେବେ ମୋର ପ୍ରିୟ ବିଛା ରାଶି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ମଙ୍ଗଳ। ଏଇ ମଙ୍ଗଳଙ୍କର ଯଦି ଆଜି ପ୍ରତିକାର କରୁଛନ୍ତି କିମ୍ବା ମଙ୍ଗଳଙ୍କର ଅନେକ ନାମକୁ ଯଦି ଆଜି ସ୍ମରଣ କରୁଛନ୍ତି, ତାହେଲେ ଆପଣଙ୍କ ଦିନ ଆହୁରି ମଧ୍ୟ ଭଲ ରହିବ। ଦେଖିବେ, ଏ ମଙ୍ଗଳା ମାଙ୍କୁ ନମସ୍କାର କରନ୍ତୁ। ମଙ୍ଗଳା ମାଙ୍କ ନାମରେ ନାଲି ଫୁଲ ଗୋଟେ ଜାଗାରେ ରଖନ୍ତୁ କିମ୍ବା ମଙ୍ଗଳ ଗ୍ରହଙ୍କୁ ଆପଣ ପ୍ରଣାମ କରନ୍ତୁ। ଦେଖିବେ, ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ରହିବ। ଏବେ ଆସନ୍ତୁ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁ ରାଶି, ଆଜି କୌଣସି ଏକ ଖୁସି ଖବର ମନ ଭିତରକୁ ଆସିପାରେ, କୌଣସି କଥା ମନକୁ ଆସିପାରେ, ଯିଏକି କୌଣସି କାର୍ଯ୍ୟ ବି ଆଜି ଆପଣଙ୍କର ଶେଷ ହୋଇପାରେ। ସେ କୃଷି କାର୍ଯ୍ୟ ହେଉ ବା ଚାକିରିର କୌଣସି କାର୍ଯ୍ୟ ହେଉ ବା କୌଣସି ଦାୟିତ୍ୱ ବହନ ହେଉ, କୌଣସି କାର୍ଯ୍ୟର ପରିସମାପ୍ତି ପରେ ଆପଣଙ୍କ ମନ ଆଜି ଖୁସି ରହିବ। ଖୁସି ଖବର ପାଇଁ ସାଙ୍ଗମାନଙ୍କ ସହିତ ଜୀବନକୁ ନେଇ ଉପଭୋଗ କରିପାରିବେ। ଆଜି ସାଙ୍ଗମାନଙ୍କ ସହିତ ପାର୍ଟି କରିପାରିବେ କିମ୍ବା ଉଚିତ ଯେଉଁଟା ମନକୁ ଖୁସି ଦେଲା ଭଳି କିଛି କର୍ମ କରିପାରିବେ। ସବୁବେଳେ ତ ମଣିଷ କର୍ମରେ ବ୍ୟସ୍ତ ରହୁଛି। ଯଦି କେବେ କେବେ ଏନ୍ଜୟ କରୁଛନ୍ତି, ତାହେଲେ ସବୁ ବୋଝ ମଧ୍ୟ ହାଲକା ହେଇଯାଏ, ମାଇଣ୍ଡ ଫ୍ରେଶ୍ ହେଇଯିବ। ଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି, ବହୁତ ଭଲରେ ଦିନ ଅତିବାହିତ ହେବ। ତେଣୁ ଆଜି ଖୁସି ଏବଂ ମନ ଯାହା କହୁଛି, ଯେମିତି ଖୁସି ହେଇପାରିବେ ସେମିତି ଖୁସି କରନ୍ତୁ। ଆଉ ଦେଖିବେ, ଦିନ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ, ଆନନ୍ଦ ପ୍ରମୋଦ ଏସବୁ ରହିବ। ଲଭ୍ ରିଲେସନରେ କୁଆଡ଼େ ବୁଲିଯିବାର ଯୋଗ ବି କହୁଛି, ଫୁଲ୍ ଏନ୍ଜୟର ସୁଯୋଗ ବି ରହୁଛି। ବ୍ୟବସାୟୀମାନେ ଲାଭ କରିବେ, ଇଏ ଲାଭର ଯୋଗ ବି ମଧ୍ୟ ଦେଖାଦେଉଛି। ଛାତ୍ରଛାତ୍ରୀମାନେ ଖେଳକୁଦରେ ନିଶ୍ଚିତ ଭାବରେ ମାତିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେବେ ମୋର ଧନୁରାଶି ଭାଇ ଭଉଣୀମାନେ, ଆଜି ସୁଖ ଲାଭ ମିଳିବ, ଖୁସି ମିଳିବ, ଆନନ୍ଦ ମନରେ ମିଳିବ। ତେଣୁ ଆପଣଙ୍କର ରାଶିର ଅଧିପତି ଗ୍ରହ ହେଲେ ବୃହସ୍ପତି। ଓಂ ବୃଂ ବୃହସ୍ପତୟେ ନମଃ, ଏ ମନ୍ତ୍ରକୁ ପ୍ରାୟ ଆଜି ସମୟରେ ଜପ କରନ୍ତୁ ବା ଅନୁଭବ କରନ୍ତୁ, ଦିନ ନିଶ୍ଚିତ ଭାବରେ ଆହୁରି ମଧ୍ୟ ଭଲ ରହିବ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, ଇଏ କାର୍ଡ଼ ଆପଣଙ୍କର ମନର ଦ୍ୱନ୍ଦ୍ୱକୁ ପ୍ରାୟ ବୁଝାଉଛି। ଆପଣଙ୍କ ଉପରେ ବହୁତ ରେସ୍ପନ୍ସିବିଲିଟି ଅଛି। ଆପଣ ବହୁତ କିଛି କରିବାକୁ ଚାହିଁବେ। ଆପଣ ସବୁ ସମସ୍ୟାର ବାଲାନ୍ସ କରିପାରିବେ। ଯଦି ହାରି ଯାଉଛନ୍ତି, ତଥାପି ହାର ମାନିବାର ଚାନ୍ସ ବି ନାହିଁ। ଆପଣ ପ୍ରତ୍ୟେକ ଜିନିଷର ସମାନତା ଆଣିବାକୁ ଚାହିଁବେ। ଆପଣଙ୍କ ଜୀବନରେ ବହୁତ ଉତ୍ଥାନ ପତନ ଯେଉଁ ଘଟୁଛି, ଯାହାଦ୍ୱାରା ଆପଣ ଚେଷ୍ଟା କରୁଛନ୍ତି ସବୁ ଜିନିଷକୁ ବାଲାନ୍ସ କରିବା ପାଇଁ। ଆପଣଙ୍କ ପାଖରେ ପାୱାର ଅଛି, ଆପଣ ଚାହିଁଲେ ଆଗକୁ ବଢ଼ିପାରିବେ, କିନ୍ତୁ ଆପଣ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି। ଗୋଟିଏ ଟାଇମରେ ଗୋଟିଏ କାମ କରନ୍ତୁ, ଦ୍ୱନ୍ଦ୍ୱ ଦୂର ହେବ। ବର୍ତ୍ତମାନ ଡିସିସନ୍ ନେବାର ସମୟ ଆସିଯାଇଛି। ଆପଣ କ'ଣ କରିବେ, କ'ଣ ନାହିଁ, ପଇସା କିଛି ବି ଇନଭେଷ୍ଟମେଣ୍ଟ କରିବାକୁ ଚାହିଁପାରନ୍ତି, ପ୍ରଥମେ ଜାଣନ୍ତୁ, ତାପରେ ଯାଇକି ଆପଣ କ'ଣ ନା ଡିସିସନ୍ ନିଅନ୍ତୁ। ତେବେ ମୋର କହିବାର କଥା, ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ମନି କ୍ୟାରିୟର କଥା କହିଲେ ଆପଣ ବହୁତ ଦ୍ୱନ୍ଦ୍ୱ ଭିତରେ ଆଜି ରହିବେ। କ'ଣ କରିବେ, କ'ଣ ନାହିଁ। କେବେ କେବେ ଆପଣଙ୍କ ମନକୁ ଆସୁଛି କି ଯାହା ଅଫର ମାନେ ଅପରଚ୍ୟୁନିଟି ଆସୁଛି, ମୁଁ ସବୁ କାମରେ ଲଗେଇଦେବି। ଏମିତି ହେଲେ ସବୁ କିଛି ବିଗିଡ଼ି ଯାଇପାରେ। ଯେଉଁଟା ବି ବାଛୁଛନ୍ତି, ଗୋଟିଏ ବାଛନ୍ତୁ। ଆପଣଙ୍କ ଭିତରେ ସେ ପାୱାର ଅଛି। ଶାନ୍ତ ମନରେ ବିଚାର କରନ୍ତୁ। ଯଦି ବିଜନେସ୍ କରୁଛନ୍ତି, ସେ ଗୋଟିଏ ଦ୍ୱନ୍ଦ୍ୱରେ ବି ରହିବେ, ସେ ବିଜନେସ୍ କଥା ବାଛନ୍ତୁ। ଇଏ ବର୍ତ୍ତମାନର ଜୀବନର ଉଚ୍ଚତା ନିଚତା ଦେଇ ଯେଉଁ ଗତି କରୁଛି, ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ଫେଭରବୁଲ୍ ନୁହଁ, କିନ୍ତୁ ଆପଣ ଜଗି ରଖି ଚଳନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି। ବର୍ତ୍ତମାନ ପରିସ୍ଥିତିକୁ ସମ୍ଭାଳି ରୁହନ୍ତୁ। କୌଣସି କାର୍ଯ୍ୟ କିମ୍ବା ପଦକ୍ଷେପ ଯଦି ମନ ନ କହୁଛି, ତାହେଲେ ନିଅନ୍ତୁ ନାହିଁ। ତଥାପି ଯଦି ନେବେ ବି ସୁଦ୍ଧା କିଛି ଆଜି ଅସୁବିଧା ନାହିଁ, ଯାହାକି ଆପଣଙ୍କୁ ନିଶ୍ଚିତ ଭାବରେ କୌଣସି ଜାଗାରୁ କିଛି ଦ୍ରବ୍ୟ ଲାଭ ହୋଇପାରେ, କିଛି ମଣିଷ ଆପଣଙ୍କ ହାତକୁ ଆସିପାରେ, ହେଫାଜତରେ କିଛି ଆପଣଙ୍କର ରହିପାରେ। ପ୍ରତ୍ୟେକ କିଛି ନା କିଛି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ବି ମଧ୍ୟ ହେଉଛି। ତେବେ ପ୍ରିୟ ମକର ରାଶି, ଯଦି ମୁଁ କହିବି, ଏଇ ମକର ରାଶିଙ୍କର ଅଧିପତି ଗ୍ରହ ହେଲେ କିଏ ନା ଶନି। ଏଇ ଶନିଙ୍କର ଆଜି ନାମ ନିଅନ୍ତୁ, ଓಂ ସଂ ଶନିଶ୍ଚରାୟ ନମ। ଏ ମନ୍ତ୍ରକୁ ପ୍ରାୟ ସମୟରେ ଆଜି ଜପ କରନ୍ତୁ, ଦେଖିବେ ଦିନ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ମୋର ପ୍ରିୟ କୁମ୍ଭ ରାଶି, ଯଦି ମୁଁ କହିବି, ମୋର ପ୍ରିୟ କୁମ୍ଭ ରାଶି, ଯାହାକି ଆଜି ଇଏ କାର୍ଡ଼ ଦେଖିଲେ ଡେଭିଲ୍ କାର୍ଡ଼। ଇଏ ଡେଭିଲ୍ କାର୍ଡ଼ ଯେ ଟେରୋ ଡେକ୍ର ସବୁଠୁ ନେଗେଟିଭ୍ କାର୍ଡ଼। ଆଜି ଆପଣ ସାବଧାନ ରହିବେ। ଆପଣଙ୍କ ପାଖରେ କୌଣସି ଖରାପ ଶକ୍ତି, ଖରାପ ଲୋକ ଅଛନ୍ତି, ଯିଏକି ଆପଣଙ୍କ କାର୍ଯ୍ୟକୁ, ଜିନିଷକୁ ଖରାପ କରିପାରନ୍ତି। ଆପଣ ଭାବିଚିନ୍ତି ଏମାନଙ୍କ ସାଥ ଦେବେ, ଦୂରେଇ ରହିବେ, କିନ୍ତୁ ଆପଣ ତାଙ୍କ କବଳରୁ ବାହାରି ପାରିବେ ନାହିଁ। ଆପଣଙ୍କ ଭିତରେ କିଛି ଖରାପ ଶକ୍ତି ବା କାର୍ଯ୍ୟ ହେଇପାରେ, ନଚେତ୍ କାହାର କୌଣସି ଖରାପ ବ୍ୟକ୍ତି ହେଇପାରନ୍ତି କିମ୍ବା କୁସଙ୍ଗ ହେଇପାରେ। ଯଥାଶୀଘ୍ର ଅଭ୍ୟାସକୁ ପରିବର୍ତ୍ତନ କରନ୍ତୁ, ମଙ୍ଗଳ ହେବ। ଆପଣ ବର୍ତ୍ତମାନ କିଛି ନୂତନ କାର୍ଯ୍ୟ, କିଛି ଶୁଭାଶୁଭ କରନ୍ତୁ ନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ ଅଶାନ୍ତି ଦେଖାଦେଇପାରେ। ବାକ୍ ସଂଯମତା ଆଜି ଟିକେ ରକ୍ଷା କରନ୍ତୁ। ଲଭ୍ ରିଲେସନ୍ ଫାଟ ସୃଷ୍ଟି ହେଇପାରେ, ନୀରବ ରହିଯାଆନ୍ତୁ। ବ୍ୟବସାୟୀମାନେ ମନ୍ଥର ଗତିରେ ଆଜି ବ୍ୟବସାୟ ପ୍ରାୟ କରିବେ, ଏଥିରେ ସନ୍ଦେହ ନାହିଁ। ଏ ନେଗେଟିଭ୍ କାର୍ଡ଼ ଅଛି। ଏ କାର୍ଡ଼ ଟେରୋ ଡେକ୍ର ସବୁଠୁ ନେଗେଟିଭ୍ କାର୍ଡ଼। ଏଠାରେ ଡେଭିଲିର ମାନେ ସୈତାନ, ଅର୍ଥାତ୍ ଦିମାଗ ଖରାପ ଚିତ୍ର ଆସୁଛି, ଯାହାକି ମାନସିକ ଟେନସନ୍, ଚିନ୍ତା ଲାଗି ରହିବ। ସମସ୍ତଙ୍କୁ ନିଜ ଆୟତ୍ତରେ ରଖିବାକୁ ଚାହିଁବେ। ଏପରି ଭାବନା ମନ ଭିତରୁ ଆଜି ତ୍ୟାଗ କରନ୍ତୁ। ଯେଉଁଥିରେ ଘାଣ୍ଟି ହେଉଛନ୍ତି, ତା ମଧ୍ୟରୁ ଶୀଘ୍ର ଆପଣ ବାହାରି ଆସିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କ ବହୁତ ପାୱାରଲେସ୍ ଆଜି ଅନୁଭବ କରିବେ। ଆପଣଙ୍କ କଣ୍ଟ୍ରୋଲରେ କିଛି ବି ରହିବ ନାହିଁ। ଯଦି ଆପଣ କଣ୍ଟ୍ରୋଲରେ କୌଣସି ଜିନିଷ ରହୁନାହିଁ, ସେଥିରୁ ବାହାରି ଯାଆନ୍ତୁ। କେହି ଆପଣଙ୍କୁ ଖରାପ କହିପାରନ୍ତି, କ୍ରିଟିସାଇଜ୍ କେହି କହିପାରନ୍ତି, ମାନେ ଲୋକେ ଆପଣଙ୍କୁ ଠକି ପାରନ୍ତି। କୌଣସି ଜିନିଷକୁ ଦରକାର ଠାରୁ ଅଧିକ ଆଜି ବ୍ୟବହାର କରନ୍ତୁ ନାହିଁ। ଚାକିରି କ୍ଷେତ୍ରରେ ଆପଣ ଜମା ବି ଆଜି ଖୁସି ରହିବେନି। ଆପଣଙ୍କୁ ଲାଗିବ କି ଆପଣ ଫସି ଯାଇଛନ୍ତି। ଆଉ ବ୍ୟବସାୟ ନେଇ ଖରାପ ଭାବନା ମନକୁ ଆସିବ। ସମସ୍ତଙ୍କ ସାଥିରେ ମିଶିବା ପ୍ରାୟ ଭଲ ନୁହଁ। ଭାବିଚିନ୍ତି କାହା ସହିତ ନିଜ କଥା ସେୟାର କରନ୍ତୁ। ପଇସାକୁ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ପଇସା ଉପରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ କଥା କହିଲେ ଚିନ୍ତାଗ୍ରସ୍ତ ରହିବେ। ନିଶା ଦ୍ରବ୍ୟ ଠାରୁ ଆଜି ନିହାତି ଭାବରେ ଦୂରେଇକି ରୁହନ୍ତୁ, ନିଶ୍ଚିତ ଭାବରେ ଭଲ ହେବ। ତା ନହେଲେ ବହୁତ ଅସୁବିଧା ହେବ। ମନରେ ଆଜି ଅସୁଖ ରହିବ, ସୁଖ କେବେ ରହିବ ନାହିଁ। ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିବ, ଆତ୍ମ ଅସନ୍ତୁଷ୍ଟ ଭାବରେ ଅତିବାହିତ ହେବ। ତେଣୁ ଦେଖି ଚାହିଁ ଆଜି ଦିନଟି କେୟାରଫୁଲ ଭାବରେ ନିଅନ୍ତୁ। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। କଳି ଝଗଡ଼ା ପ୍ରତି ଦୂରେଇକି ରୁହନ୍ତୁ। ତେବେ ମୋର ପ୍ରିୟ କୁମ୍ଭ ରାଶି, ଯଦି ମୁଁ କହିବି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଶନି। ଆଜି ଓಂ ସଂ ଶନୀଶ୍ୱରାୟ ନମ ଏ ମନ୍ତ୍ରକୁ ପ୍ରାୟ ବହୁବାର ଜପ କରନ୍ତୁ। ଦେଖିବେ ଦିନ ନିଶ୍ଚିତ ଭାବରେ ଠିକ୍ ଠାକ୍ ରହିବ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଆପଣଙ୍କ ସହ ଏକ ପରିବର୍ତ୍ତନ ପ୍ରାୟ ଘଟିବ। କୌଣସି ବଡ଼ ପରିବର୍ତ୍ତନ ଘଟିବାର ଦେଖାଯାଉଛି, ଯାହାର ଆପଣ ଅପେକ୍ଷାରେ ଥିଲେ ଏବଂ ସେହି ପରିବର୍ତ୍ତନକୁ ଆପଣ ସ୍ୱୀକାର କରିବା ଉଚିତ ଅଛି। ଆଜି ଆପଣ କୌଣସି ସାହସିକତା ରଖିବେ ଏବଂ କୌଣସି ଚ୍ୟାଲେଞ୍ଜ ରିସ୍କ ନେଇପାରନ୍ତି। ଆଜି ଆପଣଙ୍କ ଭିତରେ ଲିଡରର ଗୋଟେ କ୍ୱାଲିଟି ରହିବ। ଲଭ୍ ରିଲେସନସିପ୍ରେ ଏକ ବଡ଼ ପରିବର୍ତ୍ତନ ହେଇପାରେ, ଯେପରିକି ମ୍ୟାରେଜ ପ୍ରପୋଜାଲ ମଧ୍ୟ ହେଇପାରେ। ଆପଣଙ୍କ ପାର୍ଟନର ରିଲେସନ ଶେଷ କରିବାକୁ ଚାହିଁପାରନ୍ତି। ଇଏ ବହୁତ ଭଲ ପରିବର୍ତ୍ତନ ଆଣିବ ଆପଣଙ୍କ ରିଲେସନରେ। ମନି, କ୍ୟାରିୟରରେ ଆପଣଙ୍କ ସାହସିକତା ଦେଖାଇବେ, ଆଗକୁ ବଢ଼ିବେ। ଚାକିରି କ୍ଷେତ୍ରରେ ଚାକିରି ଖୋଜୁଛନ୍ତି ଯଦି, ତେବେ ପୋଲିସ କିମ୍ବା ମିଲିଟାରୀ ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟ ଭଲ ପରିବର୍ତ୍ତନ ଆସିବ। ଫାଇନାନ୍ସିଆଲ ଭଲ ଖରାପ ଉଭୟ ପରିବର୍ତ୍ତନ ହେଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି କୌଣସି ପୁରୁଣା ରୋଗ କିମ୍ବା ସମସ୍ୟା ଥିଲା, ତା ମଧ୍ୟ ନିଶ୍ଚିତ ଭାବରେ ଦୂରୀଭୂତ ହେଇଯିବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆଜି ଆପଣଙ୍କ ମନ ନିଶ୍ଚିତ ଖୁସି ରହିବ। ବିଳାସ ବ୍ୟସନରେ ସମୟ ଅତିବାହିତ ହେବ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଦିନ ଭଲ ଅଛି, ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ। ଏଇ ମୀନରାଶି ଭାଇ ଭଉଣୀମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ବୃହସ୍ପତି। ଆଜି ଏଇ ବୃଂ ବୃହସ୍ପତି ନମ ଏଇ ମନ୍ତ୍ରକୁ ପ୍ରାୟ ସମୟରେ ଆଜି ଅନୁଧ୍ୟାନ କରନ୍ତୁ। ସମୟ ଭଲରେ ଭଲରେ ଅତିବାହିତ ହେଇଯିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। 12ଟି ରାଶିର ରାଶିଫଳ ବିଷୟରେ ମୁଁ ଆପଣଙ୍କୁ ସଂକ୍ଷେପରେ ପ୍ରଦାନ କଲି। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଏହି ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ଅସମ୍ଭବ କଥାକୁ ସମ୍ଭବରେ ପରିଣତ ହେଲା ପରି ଚ୍ୟାନେଲ ପେଜରେ ଦିଆଯାଇଛି। ନିଜର ଧନ ରୋଜଗାର କରିବା, ଋଣ ମୁକ୍ତି ହେବା, ସଂସାର ଉଜୁଡ଼ା ସଂସାର ସଜାଡ଼ିବା, ପ୍ରତ୍ୟେକ ଜିନିଷ ଆମର ଚ୍ୟାନେଲ ପେଜରେ ଅଛି। ଆପଣ ତାକୁ ଦେଖନ୍ତୁ। ନିଶ୍ଚିତ ଭାବରେ ବିନା ପଇସାରେ ଆପଣ ଉପକୃତ ହେଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କଠାରୁ ବିଦାୟ ନେଉଛି, ରହୁଛି। ପୁଣି ଭେଟ ହେବ ଆସନ୍ତାକାଲି। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।